ଜୟ ଜଗନ୍ନାଥ। Hello friends, welcome to Shri Radhe Kanhiaram. Friends, ଆମେ ବର୍ତ୍ତମାନ ପୁରୀ ଦର୍ଶନ ସାରି ଘରକୁ ଯିବାକୁ ବାହାରିଲୁଣି। ଦେଖନ୍ତୁ, ଆମର ପ୍ୟାକିଂ ସରିଯାଇଛି, ବ୍ୟାଗ୍ ପଟା ସବୁ ପ୍ୟାକିଂ ହେଇକି ରଖାଯାଇଛି। ତ ଏଠି ମାଇଁ ବସିକି ଘରକୁ ଫୋନ୍ ଲଗେଇଲେଣି, ତ କେତେବେଳେ ଯାଇ ପହଞ୍ଚିବେ ଘରୁ ତାଙ୍କର ଫୋନ୍ ଆସିଲାଣି, ବହୁତ ବ୍ୟସ୍ତ ହେଇ ପଡ଼ିଲେଣି। ଫ୍ରେଣ୍ଡସ୍, ପବିତ୍ର ପୁରୀ ଗର୍ବ ଆମରି। ସାରା ଭାରତରେ, ସାରା ପୃଥିବୀରେ ଓଡ଼ିଶାକୁ ପରିଚିତ କରାଉଥିବା ଆମର ଗର୍ବ ଆଉ ଗୌରବ ପୁରୀ ଧାମ, ଚାରିଧାମ ମଧ୍ୟରୁ ଅନ୍ୟତମ। ସେଇ ପୁରୀ ଧାମ ଦର୍ଶନ ଆମର ଆଜି ଶେଷ ହେଇଛି। 3 ଦିନ ଧରି ଆମେ ପୁରୀ ଧାମରେ ରହିଲେ, ସୁନ୍ଦର ସୁନ୍ଦର ଦୃଶ୍ୟ, ପୁରୀର ତୀର୍ଥସ୍ଥଳ ସବୁ ଅବଲୋକନ କଲେ। ଏବେ ଆମର ଯାତ୍ରା ଶେଷ ହେଇଛି। ଆମେ ବର୍ତ୍ତମାନ ବାସୁଦେବ କୁଟୀରର ଝରକାରୁ ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ଆମେ ଆମ ଘରକୁ ଫେରିଯିବୁ। ଫ୍ରେଣ୍ଡସ୍, ଦେଖୁଛନ୍ତି ଡେଜି ଆମର କେତେ ଭକ୍ତିମତୀ। ଦେଖୁଛନ୍ତି, ଆମେ ଯିବାକୁ ବାହାରିଲୁଣି, ଆମର ଯିବା ସମୟ ହେଇଗଲାଣି, ଅଥଚ ଡେଜି ତାର ଫୁଲମାଳ ଗୁନ୍ଥିବାରେ ବ୍ୟସ୍ତ। ଯୋଉଠି ଗଲେ ବି ସେ ଠାକୁରଜୀଙ୍କ ପାଇଁ ସେବା କରିବ। ପୁରୀ ଶ୍ରୀମନ୍ଦିର ଭିତରେ ବସିକି ଆମେ ଜଗନ୍ନାଥଙ୍କ ପାଇଁ ମାଳା ଗୁନ୍ଥିଲୁ ଏବଂ ଏବେ ଯିବାକୁ ବାହାରିଲା ଟାଇମ୍ ହେଇଗଲା ପରେ ମଧ୍ୟ ସେ ଠାକୁରଜୀଙ୍କ ପାଇଁ ମାଳା ଗୁନ୍ଥୁଛି। ଆଉ କିଛି ସମୟ ପରେ ଆମେ ବାହାରି ଯିବୁ। ଏଠାରେ ଇନ୍ଦ୍ରଦ୍ୟୁମ୍ନ ସରୋବରର ପାହାଚରେ କିଛି ବ୍ୟକ୍ତି ବସି ତାଙ୍କର ଶ୍ରାଦ୍ଧ ତର୍ପଣ କରୁଛନ୍ତି। ହାଇ ଫ୍ରେଣ୍ଡସ୍, ଆମର ଏ ପୁରୀ ଧାମ ଛାଡ଼ି ଯିବା ପାଇଁ ଆଦୌ ଇଚ୍ଛା ହେଉନାହିଁ। ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳର ଏଇ ଯେଉଁ ସୁନ୍ଦର ଦୃଶ୍ୟ, ଏ 3 ଦିନର ରହଣି ଆମକୁ ଏମିତି ବାନ୍ଧି ଦେଇଛି ଯେ ଯିବା ପାଇଁ ଆଦୌ ଇଚ୍ଛା ହେଉନାହିଁ। ସେଥିପାଇଁ ଶେଷ ଥର ପାଇଁ ଇଚ୍ଛା ହେଲା ଟିକେ ଆଉ ଥରେ ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ଆଖି ପକେଇ ନେଇ। ଡେଜି, ଆଉ କେବେ ପୁରୀ ଆସିବା? ଜାନୁଆରୀ। ତାମାନେ କ'ଣ ପ୍ରତି ମାସରେ ଆସିବା? ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖୁଛନ୍ତି ଡେଜି କି ଏତେ ଆନନ୍ଦ ଲାଗିଛି, ଜଗନ୍ନାଥଙ୍କ ଡୋରି ତାକୁ ଏମିତି ବାନ୍ଧି ଦେଇଛି, ସେ କହୁଛି ପୁଣି ଜାନୁଆରୀ ମାସରେ ଆଉ ଥରେ ଆସିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏତିକି ଆଶା କରିବି ଯେ ଆପଣମାନେ ଜଗନ୍ନାଥଙ୍କୁ ଟିକେ ଆମ ପାଇଁ ଯଦି ଭଲ ପାଉଥାନ୍ତି, ତାହେଲେ ପ୍ରାର୍ଥନା କରନ୍ତୁ ଯେମିତି ଜଗନ୍ନାଥଜୀ ମହାପ୍ରଭୁ ଆମକୁ ପୁଣି ଆସନ୍ତା ମାସରେ ପୁରୀ ଧାମ ଆଣନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଭେଟି ଦେବୁ। ମାଇଁ କେବେ ପୁରୀ ଆସିବେ କୁହନ୍ତୁ?
ଚାହିଁବେ।
ଜଗନ୍ନାଥ ଚାହିଁବେ ନା ଆପଣ ଚାହିଁକି ଜଗନ୍ନାଥଙ୍କୁ ଜଣେଇବେ?
ନା, ଜଗନ୍ନାଥ ଯେବେ ଚାହିଁଛନ୍ତି ମୁଁ ସେବେ ଆସିବି।
ଆଚ୍ଛା। ଫ୍ରେଣ୍ଡସ୍, ଆମର ରିଣ୍ଟୁ ଭାଇ ଆସି ପହଞ୍ଚିଗଲେଣି। ରିଣ୍ଟୁ ଭାଇ ଯାଇଥିଲେ ଭଗବାନଙ୍କର ଭୋଗ ଆଣିବା ପାଇଁ, କିଛି ଖଜା ଭୋଗ ଆଣିବା ବାକି ରହିଥିଲା, ତ ସେ ଯାଇକି ପଳେଇ ଆସିଲେଣି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ରିଣ୍ଟୁ ଭାଇ ଯିବା ପାଇଁ ବ୍ୟସ୍ତ ହେଇ ପଡ଼ିଲେଣି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦୀର୍ଘ 3 ଦିନ ଧରି ଆମେ ପୁରୀରେ ରହିଲୁ। ପୁରୀରେ ରହିବାର ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ। ତ ଆମମାନଙ୍କର ଏଇ ଯାତ୍ରା ପୁରୀ ସହରର ବିଭିନ୍ନ ଦୃଶ୍ୟ, ବିଭିନ୍ନ ତୀର୍ଥସ୍ଥଳ, ଶ୍ରୀମନ୍ଦିର, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରୋବର, ଗୁଣ୍ଡିଚା ମନ୍ଦିର, ଏସବୁ ଜାଗା ଆମେ ଆପଣଙ୍କୁ ଦେଖେଇଲୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତେବେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।